ହାଇଦର କ୍ରାଇମ୍ ହିଷ୍ଟ୍ରି କିଭଳି ରହିଥିଲା, କ'ଣ କ'ଣ ସବୁ ଅପରାଧରେ ସେ ସମ୍ପୃକ୍ତ ରହିଥିଲା? ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲା। 2009ରେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ଗିରଫ ହୋଇଥିଲା। କେନ୍ଦୁଝର ଖଣି ବେପାରୀ ରଶ୍ମି ମହାପାତ୍ର ହତ୍ୟା ମାମଲାରେ ମଧ୍ୟ ଥିଲା ହାଇଦର। ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହାଇଦର କାଟୁଥିଲା ଆଜୀବନ ଜେଲ ଦଣ୍ଡ। ସମ୍ବଲପୁର ସର୍କଲ ଜେଲରେ ବନ୍ଦୀ ଜୀବନ ବିତାଉଥିଲା ହାଇଦର। ଛୋଟମୋଟ ଚୋରିରୁ ଅପରାଧ ଦୁନିଆକୁ ଆସିଥିଲା ଏହି ହାଇଦର। ଗ୍ୟାଙ୍ଗଷ୍ଟର ସୁଲେମାନ ସହ ମିଶି ବନିଯାଇଥିଲା ଅପରାଧୀଙ୍କ ଗ୍ୟାଙ୍ଗ ଲିଡର। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ ଭଳି ଏକାଧିକ କ୍ରାଇମ୍ କରି ଗ୍ୟାଙ୍ଗଷ୍ଟର ପାଲଟି ଯାଇଥିଲା ହାଇଦର। ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲା ଏହି ଗ୍ୟାଙ୍ଗଷ୍ଟର। ଇଏ ହେଉଛି ହାଇଦରର ହିଷ୍ଟ୍ରି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେ ବିଭିନ୍ନ ଏକାଧିକ କ୍ରାଇମ୍ କରି ଗ୍ୟାଙ୍ଗଷ୍ଟର ପାଲଟି ଯାଇଥିଲା। ଇଏ ପୁରା ରହିଛି ତାର ହିଷ୍ଟ୍ରି।